ଯିଏ ବି ସିନେମା ବନାବେ, ତାଙ୍କର ଲାଗି ସିନେମା ହଲ୍ ନାଇଁନ। ପଶ୍ଚିମ ଓଡ଼ିଶାରେ ତ ବିଲକୁଲ ହିଁ ସିନେମା ହଲ୍ ନାଇଁନ, ଗନି ଗନିକିରି 8-10ଟା ସିନେମା ହଲ୍ ଅଛି। ମନେ କରୁନ୍ ଜଣେ ସିନେମା ବନାବା, ସେ ତାର ପଇସାଟା କେନୁ ପାଇବା? ସିନେମା ହଲ୍ରେ ଯଦି ନାଇଁ ଲାଗଲା, ତାକେ ସିନେମା ନାଇଁ ମିଲେ, ମାନେ ପଇସା ରିଟର୍ନ ନାଇଁ ଆସିଲେ ସେ ଥରକେ ଚୋର ହେଇଯିବା। ଆଚ୍ଛା, ଅଲଗା ଯେତେ ବଢିଆ ସିନେମା ବନାଲେ ବି ଓଡ଼ିଶାରେ ରଜ ଆଉ ଦଶହରା ଛାଡ଼ିକିରି ଅଲଗା ସମୟରେ ସିନେମା ଚାଲବାର ନାଇଁ ହେଲେ କାଣା କରାଯିବା? ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ, ଯେହେତୁ ମାଇଣ୍ଡ ଗେମ୍ ଫିଲ୍ମ ଆମର ଭଲ୍ ହେଇଛେ, ବହୁତ ଲୋକକୁ ଭଲ୍ ଲାଗ୍ସି, ମୁଇଁ ଭାବିଲି ଯେ ଚାଲ ସେ ସିନେମାକେ ଗାଁ ଗାଁରେ ଦେଖାବାର ଆରମ୍ଭ କର୍ମା, ସୋ that ଏଇଟା ଗୋଟେ ଧାରା ହେଇଯିବା। ଅଦ୍ଭୁତ ରେସ୍ପନ୍ସ ମିଲୁଛେ। ଏଛେନ୍ ତକ୍ 12-15ଟା ପାଖାପାଖି ଜାଗାରେ ଆମର ସରିଗଲାନ, ଆଉ ସବୁ ଜାଗାରେ ବହୁତ ବଢିଆ ରେସ୍ପନ୍ସ। ଲୋକ ସମସ୍ତେ କହୁଛନ୍ ଯେ ଆଉ ଦିନେ କର, ଆଉ ଦିନେ କର। ତାମାନେ ଗୋଟେ ଦିନ ପୁରା ହାଉସଫୁଲ ହେଇକିରି ଆଉ ଦିନେ କର, ଏଇଟା ସବୁ ଜାଗାରେ ହଉଛେ। ବଟ୍ ମୁଇଁ ଗୋଟେ ଗୋଟେ ଦିନ ଏଥିର୍ଲାଗି କରୁଛେଁ, ଯେହେତୁ ନୂଆ କଥା ଆମର ଲାଗି ବି, ତ ଏଛେନକା ସମସ୍ତଙ୍କର ଭିତରେ ଗୋଟେ କ୍ୟୁରିଓସିଟି ଆଉ ଗୋଟେ ଆୱାରନେସଟେ କ୍ରିଏଟ୍ ହଉଛେ ଯେ ହଁ, ଆମର ଇଆଡ଼େ ବି ସିନେମା ହଲ୍ ହେଲେ ଲୋକ 100 ଟଙ୍କାରେ ଦେଖିଯିବେ। ଇମ୍ପୋର୍ଟାଣ୍ଟ ହଉଛେ 100 ଟଙ୍କା। ଏ 200-300 ଟଙ୍କା ଦେଇକିରି ସିନେମା ହଲ୍କେ ଗଲେ କିଏ ଦେଖବା? ଏଛେନକା ସେ ଟାଇପ୍ର ସିନେମା ହେଲେ ଦେଖିବେ, ବାହୁବଲି ହେଲା, ବଡ଼ ବଡ଼ ଫିଲ୍ମ ଯେନ୍ଥିରେ ସାଉଣ୍ଡ ବହୁତ ବଢିଆ ଥିବା, ବଡ଼ ବଡ଼ ଭିଜୁଆଲ ଇଫେକ୍ଟ ଥିବା, ହେନ୍ତା ସିନେମା ଖାଲି ପିଲାମାନେ ଦେଖୁଛନ୍। ତ ଯେନ୍ଥିରେ କଣ୍ଟେଣ୍ଟ ଭଲ ଅଛେ, ଯେନ୍ଥିରେ ଆମର କାହାନୀ ଅଛେ, ଆମର ଅଞ୍ଚଳର କାହାନୀ ଅଛେ, ଆମର ଆଜି ମୁଇଁ ଯେନ୍ତା ଖରିଆର ଆଇଛେ, ଖରିଆରେ ଏତେ ବଢିଆ ବଢିଆ ଆର୍ଟିଷ୍ଟ ଅଛନ୍। ଦେଖୁନ୍, ମନେକର ଆମର ଧର୍ମେଶ ବାବୁ ଗୋଟେ ଅଛନ୍ ମୋର ପାଖେ, ଗୋଟେ ଏତେ ବଢିଆ ଡାନ୍ସର ଆନ୍, ଗୋଟେ ସିଙ୍ଗର ଅଛନ୍, ସମସ୍ତେ ମାନେ ଏକ ସେ ଏକ କଳାକାର ଆମର ଖରିଆରରେ ଭରିଛନ୍। କିନ୍ତୁ ମୁଇଁ ଯେତେବେଳେ ଖୋଜସି ଏ ସବୁ କଳାକାର ମାନଙ୍କୁ ଓଡ଼ିଆ ସିନେମା ଥି, ଫର ଏକ୍ସାମ୍ପଲ, ମୁଇଁ ନାଇଁ ପାଏ। ତାର କାରଣ ହେଲା, ଇନୁ ଯାଇକିରି ଜଣେ ଭୁବନେଶ୍ୱରରେ ଷ୍ଟ୍ରଗଲ କରିକିରି କାମ କରବାଟା ଯେନ୍ତା, ଇନୁ ଯାଇକିରି ବମ୍ବେରେ କାମ କରବାଟା ବି ସେଇଟା ହେଇଯାଉଛେ, ଯେତେ ଦୂର ହଉଛେ ଯେ। ତ ଯଦି ଆମର ପଶ୍ଚିମ ଓଡ଼ିଶାରେ ଆମର ଭାଷାକେ ନେଇକିରି ଯଦି ଇଆଡ଼େ ଗୋଟେ ଇଣ୍ଡଷ୍ଟ୍ରିଟେ ଡେଭଲପ ହେଇପାରତା ବୋଲେ ଡେଫିନେଟଲି ଆମର ଅଞ୍ଚଳର ପିଲାମାନେ ସେଥିରେ ଚାନ୍ସ ପାଇତେ। ତ ସେଟା ହଉଛି ଗୋଟେ ମୁଖ୍ୟ କଥା ଏ ଗାଁ ଗାଁର ସିନେମାରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସବୁ ଆପଣମାନେ ବହୁତ ସପୋର୍ଟ କରୁଛନ୍ ଏ କଥାଟାକେ। ଏଛନ୍ ତକ୍ ମତେ କେନ୍ସି ଆଡୁ କେହି ବି ନେଗେଟିଭ କଥା ନାଇଁ କହିବାର କି କାଁ ହେଲେ କରୁଛୁ ବୋଲିକିରି। ଆଉ ଆଶା କରୁଛେଁ ଏଇ କଥାଟା ସରକାର ତକ୍ ପହଞ୍ଚିବା ଆଉ ସରକାର ବ୍ଲକ ସ୍ତରରେ, ବଡ଼ ବଡ଼ ପଞ୍ଚାୟତ, ବଡ଼ ବଡ଼ ଗାଁ ସ୍ତରରେ ସିନେମା ହଲ୍ 200 ସିଟର ହଉ ପଛେ କରବେ, ତାକି ଆମର ଅଞ୍ଚଳର ସଂସ୍କୃତି, ଆମର ଅଞ୍ଚଳର କଳାକାର ମାନଙ୍କୁ ସେଟା କିଛି ଫାଇଦା ହେବା। ଖରିଆରରେ ଆମର ହଉଛେ 20 ତାରିଖ, ଏଇ ଯେନ୍ ଆସୁଛେ 20 ତାରିଖରେ ହଉଛେ ଆମର ଚାରିଟା ଶୋ ହଉଛେ, ସକାଳର 11 ବଜେ, 2 ବଜେ, 5 ବଜେ ଆଉ ସନ୍ଧ୍ୟା 7:30 ବଜେ। 100 ଟଙ୍କା ଲେଖା ଟିକଟ। ଆମର ଇନୁ ଏଇ ଯେନ୍ ଅଗ୍ରସେନ ଭବନରେ ହଉଛେ ଫିଲ୍ମ। ଆଉ ଏଛେନ୍ ତକ୍ ତ ଟିକଟ ବିକ୍ରି ଯେନ୍ତା ଚାରିଆଡ଼େ ହେସି ଚାଲିଥିସି, ଲାଷ୍ଟ ମୋମେଣ୍ଟରେ 100% ହାଉସଫୁଲ ହେସି। ଇନୁ ବି ହେବା ବୋଲି ଆମେ ଆଶା କରୁଛୁ। ବାକି ଆପଣମାନଙ୍କର ନ୍ୟୁଜ୍ ଦେଖିକିରି ସବେ ଜାନି ପକାବେ ଯେ ହଉଛେ, ଖାଲି ହଉଛେ ଜାନବାର ଦରକାର ଅଛେ, ବାକି କଥା ତ ସମସ୍ତେ ଜାନିଛନ୍, ଆସବେ ନିଶ୍ଚୟ। ହଉଛେ ଜାନବାଟା ଇମ୍ପୋର୍ଟାଣ୍ଟ ହେ। ଆଗକେ ଦେଖୁନ୍, ମୁଇଁ ତ ଯେନ୍ ନାଇଁ କହସନ୍ କି ମୁଇଁ ସେ କିରିୟା ଖାଇଛେଁ ବାଗିର୍ ମୁଇଁ ଭାବିକିରି ଆଇଛେଁ ଯେ ମତେ ପଶ୍ଚିମ ଓଡ଼ିଶାରେ ଗୋଟେ ଆମର ଗୋଟେ ଇଣ୍ଡଷ୍ଟ୍ରିଟେ ବନାମା, ଯାହା ବି ହେଇଯାଉ। ଇଥିର୍ ଲାଗି ନାଇଁ କି ମୁଇଁ ଓଡ଼ିଆ ସିନେମା ନାଇଁ କରେ କି ଓଡ଼ିଆ ସିନେମା ମତେ ଭଲ ନାଇଁ ଲାଗେ କି ମୁଇଁ ଓଡ଼ିଆ ସିନେମା ନାଇଁ ଦେଖେ, ହେଟା ବିଲକୁଲ ନୁହେଁ। ଏଛେନ୍ ବି ମୁଇଁ ଓଡ଼ିଆ ସିନେମା କରୁଛେଁ, କର୍ମି ବି। ଆଉ ଓଡ଼ିଆ ସିନେମା ବହୁତ ଭଲ ଲାଗ୍ସି, ସେଥିରେ କିଛି ପ୍ରୋବ୍ଲେମ ନାଇଁନ। ପ୍ରୋବ୍ଲେମ ଇଟା ଅଛେ ଯେ ଯେନ୍ ଆମର ଅଞ୍ଚଳର, ପଶ୍ଚିମ ଓଡ଼ିଶାର ପର୍ଟିକୁଲାରଲି ଯେନ୍ ଭାଷାର ଗୋଟେ ପ୍ରୋବ୍ଲେମ ଅଛେ। ମୁଇଁ ବହୁତ ଥର କହିଛେଁ ଯେ ନୂଆପଡ଼ାର ଗୋଟେ ପିଲାଟେ ପ୍ରପର ଓଡ଼ିଆ ତ ନାଇଁ କହିପାରେ, ହିନ୍ଦୀ ପଛେ କହିଦେବା କିନ୍ତୁ ଓଡ଼ିଆ ପ୍ରପର ନାଇଁ କହିପାରେ। ତ ଯଦି ଆମର ଭାଷା ଥି ଗୋଟେ ଆମର ନିଜର ଇଣ୍ଡଷ୍ଟ୍ରିଟେ ଥିବା ବେଲେ ସେ ପିଲାକେ ଚାନ୍ସ ମିଲବା। ହେଲେ ଆଜି ବି ଆପଣ ଉଠେଇ ଦେଖୁନ୍ ଟେଲିଭିଜନ ସିରିଏଲ, ସେଥିରେ ଯେତେ ବି ସିରିଏଲର ହିରୋ ମାନେ ମେଜର ରୋଲ ଯେନ୍ଟା କରୁଛନ୍, ଛୋଟ ଛୋଟ ରୋଲ କରବାଟା ତ ବହୁତ ଜାଗାରୁ ବହୁତ କେହି ଆସିକିରି କରିପାରବା, କିନ୍ତୁ ମେଜର କ୍ୟାରେକ୍ଟର ଯେନ୍ଟା କରୁଛନ୍ ସେଟା ପ୍ରପର ଓଡ଼ିଆ ନାଇଁ କହିଲେ ଓଡ଼ିଆ ସିରିଏଲ, ଓଡ଼ିଆ ସିନେମାରେ ଚାନ୍ସ ନାଇଁ ମିଲେ। ବହୁତ କମ ଲୋକ ଅଛନ୍, 100ଟାରୁ ଦୁଇଟା କି ତିନିଟା କି ଚାରିଟା ଲୋକକୁ ଯଦି କାମ ମିଲୁଛେ, ଆମେ ତ ନାଇଁ କହିପାରୁ ଯେ ଆମର ଅଞ୍ଚଳର ଲୋକମାନଙ୍କୁ କାମ ମିଲୁଛେ ବୋଲି। ସେଥିର୍ଲାଗି ଆମେ ଚାହୁଁଛୁ, ମୁଇଁ ଏକଲା ନାଇଁ ଚାହିଁବାର, ଆମର ଅଞ୍ଚଳର ସମସ୍ତେ ଚାହୁଁଛନ୍ ଆଉ ସମସ୍ତେ ସାଥ ଦେବାର ମେଜର କଥା ବି ଏଇଟା ଯେ ଇଥିରୁ ଗୋଟେ ଆଶାଟେ ଦେଖାଯାଉଛେ। ଏଇ ଗାଁ ଗାଁ ସିନେମାରେ ସମସ୍ତଙ୍କୁ ଗୋଟେ ଆଶା ଦିଶୁଛେ ଯେ ହଁ, ଆମର ଆଡ଼େ ଲୋକମାନେ ଜାନବେ ଯେ ହଁ, ମୁଇଁ ଗୋଟେ 20 ଲାଖରେ ଫିଲ୍ମଟେ ବନାଲି ବେଲେ ମୋର୍ ନିକେ ପଇସା ରିଟର୍ନ ଅଛି ଆଉ 100% ଅଛି। ଆପଣମାନେ ଦେଖୁଛନ୍, ଲୋକ ଦେଖିବେ ବେଲେ ପଇସା ଦେବେ, ପଇସା ଦେଲା ଉତ୍ତରୁ ଫେର ସେ ପଇସାରେ ଫେର ଫିଲ୍ମ ହେବା। ସୋ ଏଇଟା ଗୋଟେ ବହୁତ ଆଶାର କିରଣଟେ ଦେଖାଯାଉଛେ ଆମର ଅଞ୍ଚଳ ଲାଗି ପର୍ଟିକୁଲାରଲି। ହଁ, ବିଲକୁଲ, ଗାଁ ଗାଁର କଳାକାରକେ ସୁଯୋଗ ଦେବାର ଲାଗି ତ ଗାଁ ଗାଁକେ ମୁଇଁ ପହଞ୍ଚୁଛେ।
ଦେଖୁନ୍, ୟୁଟ୍ୟୁବ ଗାଁ ଗାଁରେ ପହଞ୍ଚିଛେ, ସବୁ ଗାଁରେ ୟୁଟ୍ୟୁବର୍ସ ଅଛନ୍। ଯେନ୍ ୟୁଟ୍ୟୁବର୍ସ ଯେନ୍ ଅଞ୍ଚଳର ସେ ଅଞ୍ଚଳରେ ସେ ସୀମିତ ହେଇକିରି ରହିଯାଏସନ୍। ଆମର ଇଆଡ଼ର ଗୋଟେ କମେଡିଆନଟେ କଟକରେ ନାଇଁ ପହଞ୍ଚି, କଟକର କମେଡିଆନଟେ ଇଫାଲେ ନାଇଁ ପହଞ୍ଚି, ଏଇଟା ତ ସତ କଥା। କିନ୍ତୁ ସିନେମା ଗୋଟେ ଏନ୍ତା ମାଧ୍ୟମ ହେ ଯେନ୍ଟା କି ଆପଣ ସାରା ପୃଥିବୀରେ ପହଞ୍ଚିଯିବେ ଯଦି ଭଲ ସିନେମା। କାହେଲେ ଆମର ଇନର ମାଟିରେ କାହାଣୀ ବହୁତ ଅଛେ। କାନ୍ତାରା ସିନେମା ସଭେ ଦେଖିଛନ୍, ଆମକୁ ଲାଗ୍ସି ଏଇଟା ତ ଆମର କାହାଣୀ ଆଏଗା। ଆମକୁ ନାଇଁ ଲାଗ୍ସି କି ସେ କାଣା ବୋଲସନ୍, ସେ ଯେନ୍ ବଲ ଯାତ୍ରା, ବଲ ଯାତ୍ରା କାଣା ହେ, ହେଇଟା ଦେଖେଇକିରି ସେମାନେ ସାରା ପୃଥିବୀରେ ପହଞ୍ଚିଛନ୍। ଆମର ପାଖେ ବି ବଲ ଯାତ୍ରା ଅଛି, କିନ୍ତୁ ଆମର ପିଲାମାନଙ୍କୁ ସେ ସ୍କୋପ ନାଇଁ ମିଲବାର। ଏଥିର୍ଲାଗି ନାଇଁ ମିଲବାର ଯେ ଜଣେ 5 କୋଟି ଖର୍ଚ୍ଚା କଲେ ପାଇବା କେନୁ? ସେ ଯେନ୍ ପାଇବାର ରାସ୍ତାଟା ମୁଇଁ ଦେଖଉଛେ ମେନ୍, ଆଉ କିଛି ନାଇଁ। 5 କୋଟି ଖର୍ଚ୍ଚା କଲେ ସେ 5 କୋଟି କେ ୱାପସ କେନ୍ତେ କିରି ମିଲବା, ଏଇଟା ହଉଛେ ସେ ରାସ୍ତା। ଫିଲ୍ମଟା ଗୋଟେ ବ୍ୟବସାୟ ହେବା, ଗୋଟେ କଳାକାରଟେ ସର୍ଭାଇଭ କରିପାରବା, ସେଥିର୍ଲାଗି ଗାଁ ଗାଁ କେ ସିନେମା ପହଞ୍ଚେଇକିରି ଆମର କଲଚର କେ କେନ୍ତେ କିରି ବଞ୍ଚେଇକିରି ରଖମା, ସେଥିର୍ଲାଗି ରାସ୍ତାଟା ମୁଇଁ ବନଉଛେ। ଆଗକେ ଯେନ୍ ଫିଲ୍ମ ଆସୁଛେ, ଗୋଟେ AWM ବୋଲିକିରି ମୋର ଗୋଟେ ଫିଲ୍ମଟା ଆସୁଛେ। ସେ ଫିଲ୍ମଟା ଗୋଟେ ଯେନ୍ କାଁ ବୋଲସନ୍, ଫିଜିକାଲି ଡିସାବଲ୍ଡ ଗୋଟେ ପର୍ସନର କାହାଣୀ ଆଏ, ଦିବ୍ୟାଙ୍ଗ ଆମେ ଯାହାକେ କହେସୁଁ। ତ ସେ ସିନେମାରେ ମୁଇଁ ସାରା ଓଡ଼ିଶାର କଳାକାର ମାନଙ୍କୁ ପ୍ରାୟ କାଷ୍ଟ କରିଛେ। ସୋନପୁରର ପିଲାଟେ, ବଲାଙ୍ଗୀରର ପିଲାଟେ ମେଜର ରୋଲ କରୁଛନ୍, ମେଜର ଭିଲେନ ହେଇଛନ୍। ମୁଇଁ ତ ନିଜେ ସମ୍ବଲପୁରିଆ ଆଏ, ମୁଇଁ ତ ଇଫାଲର ଆଏ। ବାରିପଦାର ଗୋଟେ ଝିଅଟେ ହିରୋଇନ ଅଛେ, କୋରାପୁଟର ଚାର ପାଞ୍ଚଟା ଆକ୍ଟର ଅଛନ୍। ଏନ୍ତା ହେଇକିରି ସାରା ଓଡ଼ିଶାର ଆର୍ଟିଷ୍ଟ ଅଛନ୍। ଆଉ ଆଗକେ ଯେନ୍ ସିନେମା ମୋର ଆଏବା, ମୁଇଁ ଯଦି ସମ୍ବଲପୁରୀରେ ହିଁ ତ କରମି, 100% ଇନର ହିଁ କଳାକାର ପୁରା ଟୋଟାଲ ରହିବେ, ଆମର ପଶ୍ଚିମ ଓଡ଼ିଶାର ହିଁ କଳାକାର ସେଥିରେ ରହିବେ, ସେଥିରେ କିଛି ମାନେ ଦୁଇ ମତ ନାଇଁନ। ବହୁତ ବଢିଆ। 16 କୋଟି କାଣା, ସେମାନେ ଯଦି ଜାନିଥିତେ ଯେ ପଶ୍ଚିମ ଓଡ଼ିଶାରେ ଆହୁରି 2.5 କୋଟି ଲୋକ ରହସନ୍ ବୋଲେ ସେ 16 କୋଟିଟା ତାଙ୍କର 50 କୋଟି ହେଇଥିତା, 30 କୋଟି ହେଇଥିତା, ୱିଦାଉଟ୍ ପଶ୍ଚିମ ଓଡ଼ିଶା, ୱିଦାଉଟ୍ ଦକ୍ଷିଣ ଓଡ଼ିଶା। ମୁଁ ଏଇଟା ବି କହୁଛେ ଯେ ସାଉଥ ଓଡ଼ିଶାରେ ବି ବହୁତ କମ ଲୋକ ଓଡ଼ିଆ ସିନେମା ଦେଖୁଛନ୍, ଯେହେତୁ ସିନେମା ହଲ୍ ନାଇଁନ। ଆମର ଇଫାଲେ ଯଦି ହେତ୍କି ସିନେମା ହଲ୍ ଥିତା, ସେଇ ହିସାବରେ 100 100 ଟଙ୍କା ଟିକଟ କରିଦେଲା, 16 କୋଟି କାଣା, ଏଟା ବି 30 କୋଟି ହେଇଥିତା। ମୁଇଁ ହେଟା ତାଙ୍କର ଆମର ହିରୋ ଯିଏ ବାବୁସାନ, ମୁଁ ତାଙ୍କୁ ସବୁବେଳେ କହେସି ଯେ ଯେତ୍କି କୋଟି ବିଜନେସ୍ ହେଇଛେ, ଏଇଟା ଡବଲ ହେଇପାରବା। ଆଉ ସେ ଡବଲ କେନ୍ତା ହେବା, ସେ ରାସ୍ତାଟା ମୁଇଁ ଦେଖଉଛେ। ଏଇଟା ହଉଛି କଥାଟା। ଆଗକେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଆମର ସମ୍ବଲପୁରୀ ଭାଷା ଥି ହଉ, ଆଉ ଆମର ସମ୍ବଲପୁରୀ ସିନେମା ସାରା ପୃଥିବୀକେ ପହଞ୍ଚୁ, ଏଇଟା ହିଁ ମୁଇଁ ଆପଣମାନଙ୍କରନୁ ଗୋଟେ ଗୁଡ ୱିଶେସ୍ ଚାହିଁମି ଆମର ମାନଙ୍କର କଳାକାର ମାନଙ୍କର ଲାଗି। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯେନ୍ ଅଞ୍ଚଳର କଲଚର ଯେତେ ଆଗାଡ଼େ ଅଛେ, ସେ ଅଞ୍ଚଳ ସେତିକି ଆଗାଡ଼େ ଅଛେ। ଆମେ ଏଇଟା ଭଲ କରି ଜାନିଛୁ। ଆଜି ଯଦି ଆମର ଓଡ଼ିଶାକେ ପଛେ ଲୋକ ଭାବୁଛନ୍ ବୋଲେ ଆମର କଲଚରଟା ସେତିକି ବିକଶିତ ହେଲା ପରେ ବି ନାଇଁ ପହଞ୍ଚି ଅଲଗା ମାନଙ୍କର ପାଖେ। ଯେନ୍ତା କି ଆଜି ଦେଖୁନ୍, କୋରିଆ ଘରେ ଘରେ ପହଞ୍ଚି ଯାଇଛି। କେନ୍ଥିର୍ ଲାଗି? ତାଙ୍କର ସିନେମା, ତାଙ୍କର କଲଚର। ଆଜି ବି ଆପଣମାନଙ୍କର ଘରେ ଯଦି ଛୁଆମାନଙ୍କୁ ପଚରାବେ କାଣା ଦେଖୁଛ ବୋଲେ, ସେମାନେ କୋରିଆନ ସିନେମା ଦେଖୁଛୁ ବୋଲସନ୍। ଯେନ୍ତା କେରଳର ସିନେମା, ସାଉଥର ସିନେମା, ବଙ୍ଗାଳୀ ସିନେମା ଦେଖସନ୍, ହେନ୍ତା ଆମର ବି ସିନେମା ଯେନ୍ ଦିନ ବାହାରେ ଦେଖିବେ, ଆମର ଖରିଆର ପାଖେ ଆଖେ ଯେନ୍ ଅଞ୍ଚଳ ଅଛି, ସେ ଅଞ୍ଚଳ ଯେତେବେଳେ ବାହାର ଲୋକ ଦେଖିବେ, ଅଟୋମେଟିକାଲି ଆମର ଅଞ୍ଚଳ ବି ବିକାଶ।